ମହାତ୍ମା ଗାନ୍ଧୀ ଭଳିଆ ସେ ସଂଯତ ଅଛି, ଟୋକାଟେ କିଛି ତାର ନାହିଁ, ବୋକା ଭଳିଆ ଠିଆ ହେଇଛି, ତାର ଚାରିପାଖ ଯାକ ଝିଅ ଖାଲି ନାଚୁଛନ୍ତି। ଗୋଟେ ଧନୀ ଲୋକ ଆମ୍ବାନୀ ସ୍ତ୍ରୀ ପାଖେ ମୁଣ୍ଡକୁ ନୁଆଇ ହାତକୁ ଯୋଡ଼ି ବେକକୁ ଥୋଇ, ମୁଁ କହିଲି ଆଉ କ'ଣ ବୋଧେ ସେ କରିଦେବ। ତ ଭାରତବର୍ଷ ଯୁବକ ମାନସର ମାନେ ଯାଅ ଛାତି ସେ କେତେ କଲିଜା ପାଇଛି। ଆଉ ସେ ଯେଉଁ ଜାଗା ମୁଁ ଯାଇଛି ନେପାଳର କ୍ୟାସିନୋ ପାଖରେ ସେ ହୋଟେଲଟା ୱାର୍ଲଡର ସବୁଠୁ ରିଚ୍ ହୋଟେଲ। ସେଠି ରିଚ୍ ଡ୍ୟାନ୍ସର ସାରା ୱାର୍ଲଡର ଆସନ୍ତି। ରିଚ୍ ଫେଲୋ ୱାର୍ଲଡର କ୍ୟାସିନୋରେ ସେଠି ଜୁଆ ଖେଳନ୍ତି। ଏ ଜୁଆ ଖେଳିକି ଲୋକ ହଜାର ହଜାର କୋଟି ହାରିଯିବେ, ଟେକା ହେଇକି ଉଠେଇବେ, ତାକୁ ଟେକିକି ଲୋକ ନେଉଥିବେ। ଡ୍ୟାନ୍ସ ସେଠି ଖାଲି ପଡ଼ୁଥିବେ, ଉଠୁଥିବେ। ଏ ଦେଖୁନ ଖାଲି ରାହୁଲ ଗାନ୍ଧୀ ତାକୁ ତ ମୁଁ କାହିଁ ଟୋକାଟା ଫେରେ ସେ ଆଏ ନରେନ୍ଦ୍ର ମୋଦି ଦେଖିଛ 5 ଦିନ ତଳେ ଗୋଟେ ଭାରତର ପ୍ରଧାନମନ୍ତ୍ରୀ ଆମ୍ବାନୀ ସ୍ତ୍ରୀକି ଏମିତି ହାତ ଯୋଡ଼ିକି ନମସ୍କାର ତଳକୁ ନଇକିରି, ଲଜ୍ଜା।
ସେ କାହିଁକି
ସେ ଯେଡ଼େ ବଡ଼ ଧନୀ ଲୋକ ହେଇପାରେ, ଅମ୍ବାନୀ ସ୍ତ୍ରୀ କି ଫଟୋ! ଭାରତର ପ୍ରଧାନମନ୍ତ୍ରୀ, 140 କୋଟି ଜନତାଙ୍କର ପ୍ରତିନିଧି, ଗୋଟେ ଧନୀ ଲୋକ ଆମ୍ବାନୀ ସ୍ତ୍ରୀ ପାଖେ ମୁଣ୍ଡକୁ ନୁଆଇ ହାତକୁ ଯୋଡ଼ି ବେକକୁ ଥୋଇ, ମୁଁ କହିଲି ଆଉ କ'ଣ ବୋଧେ ସେ କରିଦେବ ନରେନ୍ଦ୍ର ମୋଦି, ତଳଫଳା ଆଡ଼େ କୁଆଡ଼େ ବୋଧେ ପଳେଇବ। ଭାରତର ପ୍ରଧାନମନ୍ତ୍ରୀ ତମେ, ସେ ଦୃଷ୍ଟିରୁ ରାହୁଲ ଗାନ୍ଧୀ ମାନିବାକୁ ପଡ଼ିବ। ସେଠି ମଦରେ ବୁଡ଼ିଥାନ୍ତି ଲୋକ, ନାଚରେ ବୁଡ଼ିଥାନ୍ତି। ଏ ମହାତ୍ମା ଗାନ୍ଧୀ ଭଳିଆ ସେ ସଂଯତ ଅଛି, ଟୋକାଟେ କିଛି ତାର ନାହିଁ, ବୋକା ଭଳିଆ ଠିଆ ହେଇଛି, ତାର ଚାରିପାଖ ଯାକ ଝିଅ ଖାଲି ନାଚୁଛନ୍ତି।
ବିବାହ ଭଳି ଗୋଟେ ସାମାଜିକ ଫଙ୍କସନକୁ ଯିବାଟା କଣ ଅପରାଧ?
ପୁରା। ଏ ବିଜେପି ତାଙ୍କ ଜୀବନରେ ବୋଧେ କାହା ସାମାଜିକ ଫଙ୍କସନ୍ ଯାଇନାହାନ୍ତି।
ଆଉ ବିଜେପି କାହିଁ ଏତେ ଇଏ କରୁଛି?
ତାଙ୍କ ଭାଇ, ବନ୍ଧୁ, ଭଉଣୀ, ଭାଇ, ସାଙ୍ଗ ସାଥୀ, ଝିଅ ବାହାର, ଝିଆରୀ ବାହାର, କାହା ବାହାରକୁ ଯାଇନାହାନ୍ତି ଜୀବନରେ ସେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।